ସମ୍ଭାଳ ନିଜକୁ। ବଞ୍ଚାଅ।
ଏ ବାଣ ପାଇଁ ଚିନ୍ତା ନାହିଁ ମୋର। ଯଥାଶୀଘ୍ର ନିଜର ଉଦ୍ଦେଶ୍ୟ ପୂର୍ଣ୍ଣ କରିବାକୁ ହବ ମତେ।
ଏ ଶିବପୁତ୍ର ତ ଏଇ ଆଡ଼କୁ ଚାଲି ଆସୁଛି। ଅଟକାଅ ତାକୁ, ଆଗକୁ ଆସିବାକୁ ଦିଅ ନାହିଁ, ଅଟକାଅ।
ଯିଏ ବି ମୋ ମାର୍ଗରେ ଆସିବ, ମୃତ୍ୟୁ ହିଁ ପାଇବ।
ଏ ଶିବପୁତ୍ର ତ ମୋ ଆଡ଼କୁ ଆଗେଇ ଆସୁଛି। ସୈନିକ, ଅଟକାଅ ତାକୁ।
କାର୍ତ୍ତିକେୟ ଭବନରେ ପହଞ୍ଚି ସାରିଛି।
ସଙ୍କଟ ଏଯାଏଁ ଟଳି ନାହିଁ।
ଗଣେଶ ଆଉ କାର୍ତ୍ତିକେୟଙ୍କୁ ଶୀଘ୍ର ଏ ସମସ୍ୟାର ସମାଧାନ କରିବାକୁ ହେବ।
ମୋ ପୁତ୍ର ସୁରକ୍ଷିତ ଅଛନ୍ତି ତ?
ମୋର ଦୁଇ ପୁତ୍ର ସୁନ୍ଦର ପ୍ରିୟ ଆଉ ବିଷପ୍ରିୟ କୁଆଡ଼େ ଗଲେ? ମାତ୍ର ଗୋଟିଏ ବାଳକର ଅନ୍ତ କରିବା ପାଇଁ ଏତେ ସମୟ କାହିଁକି ଲାଗୁଛି ତାଙ୍କୁ? ଯେତେବେଳେ ସେ ଦି ଜଣ ଏଠି ନାହାନ୍ତି, ତେବେ ମତେ ହିଁ କିଛି କରିବାକୁ ପଡ଼ିବ। କଣ କରିବି?
ଭ୍ରାତାଶ୍ରୀ, ଦେଖିକି।
କଣ ହେଲା ଅସୁର ଭ୍ରାତା, କେମିତି ଲାଗୁଛି?
ମନେ ନାହିଁ, ଆମ ପିତା ଦମ୍ବାସୁର ଏବେ ବି କୈଳାସର ଅଧିପତି। ସେଥିପାଇଁ ତମକୁ ନଷ୍ଟ କରିବା ପରେ କୈଳାସକୁ ଯାଇ ତ୍ରିଦେବ ଆଉ ତ୍ରିଦେବୀଙ୍କୁ ବନ୍ଦୀ କରିବା ପରେ ଆମ ଦାସ କରିବୁ ତାଙ୍କୁ।
ହଁ ଭ୍ରାତାଶ୍ରୀ।
ବାସ୍, ଅହଙ୍କାରୀ ଅସୁର, ବହୁତ ହେଇଗଲା ତମ ମାୟାବୀ କ୍ରୀଡ଼ା। ତମେ ତ୍ରିଦେବ ଆଉ ତ୍ରିଦେବୀଙ୍କୁ ନେଇ ଏଭଳି ଅପମାନଜନକ ଶବ୍ଦ କହିବାର ଦୁଃସାହସ କେମିତି କଲ?
ଆସ ଆସ ବାଳକ, ଆସ। ମୁଁ ତୁମକୁ ହିଁ ପ୍ରତୀକ୍ଷା କରିଛି।